ଏଇ ଗୋଟା ମୁଠି ଇଏ ଲାଗିଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଭାତ ଭିଡିଓ ନେଇକି ଆସିଛି। ଗରମ ଭାତ, ଗରମ ଭାତ ସହିତ ବିରିଆ ମାଛ ପୋଡା, କଳମ ଶାଗ, ଶାଗ ତ ପୁରା ସବୁଦିନ ବର୍ତ୍ତମାନ ଗରମ ଦିନ, କଖାରୁ ଘାଣ୍ଟ, ଭେଣ୍ଡି ଭଜା, ଲୁଣି ମାଛ, ତେନ୍ତୁଳି ଖଟା, ସେ ଏଟା ହଉଛି ସିଲଭର ମାଛ ଲାଞ୍ଜ ଭଜା, ଆଉ ଏଇଟା ହଉଛି ତେଲଝାଲ ସୋରିଷ ଦିଆ ପୋଟଳ ଆଳୁ, ଆଉ କିଛି ଆମ୍ବ ନେଇକି ଆସିଛି। ଆଉ ପ୍ଲିଜ ମୋ ଭିଡିଓଟି ଦେଖିଲା ମାତ୍ର ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଦଶା ଭିଡିଓରେ ସେମିତି ତ ଭ୍ୟୁ ଆସିଲାନି, ମୁଁ ଜାଣିଛି, କେବଳ ଭାତ ପଖାଳ ଭିଡିଓରେ ହିଁ ଭ୍ୟୁ ଆସେ। ଆଉ ତଥାପି ଭଲ ଭଲ କମେଣ୍ଟ ବି ଆସିଛି। ଆଉ ଜଣେ କହୁଛି କି ଜଣେ ସୋମ ସାହୁ, ସେ କହୁଥିଲେ କି ସେଟା ଟିକେ ବେଟର, ଟିକେ ମୋଟା ହେଇଛି। ଠିକ କହୁଥିଲେ, ପତଳା କଲାରୁ ଦଶା ପୁରା ପରଫେକ୍ଟ ହେଇଥିଲା ପରେ। ଆଉ ବେଶୀ କିଛି କଥା ହବାନି, କାହିଁକି ନା ବହୁତ ଜୋର ଭୋକ ଲାଗିଛି ଆଉ ଆଜି ବହୁତ ଜୋର ଗରମ ବି। ଆଗେ ଖାଇବା ଷ୍ଟାର୍ଟ କରିବା। ଏତେ ଜୋର ଗରମ ଦେଇଛି। ଏଟା ଆମ ଛାତ ଉପରେ ହଳଦିଆ ଲଙ୍କା, ବହୁତ ଲଙ୍କା ବାବାରେ। ମୁଁ ଗୋଟେ ପିଆଜ ନେଇଥାନ୍ତି, ସାଙ୍ଗରେ ପିଆଜ ଖାଇବା ପାଇଁ ଭଲ ଲାଗେ, ମୁଁ ଆଣିବା ପାଇଁ ଭୁଲି ଯାଇଛି। ବୁଝିଲ?
ଠିକ ଅଛି, ଖାଇବୁ। ତେନ୍ତୁଳିଟା ବଢିଆ ତେନ୍ତୁଳି, ପାହାଡ଼ିଆ ତେନ୍ତୁଳି ନା, ଟେଷ୍ଟ ଗୋଟେ ଅଲଗା ରକମ। ମତେ ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ ଯେ ଲାଞ୍ଜରେ କଣ୍ଟା ଅଛି, ଲାଞ୍ଜ କାହିଁକି ଖାଉଛନ୍ତି? ମୁଁ ଫାଷ୍ଟ ଛୋଟ ବେଳୁ ଲାଞ୍ଜ ଆଉ ମୁଣ୍ଡ, ଏଇ ମୁଣ୍ଡ ମୋର ହଉଛି ପ୍ରିୟ। ତଥାପି ଆଜି ଗୋଟେ ଭିଡିଓ ପାଇଁ କି ଗୋଟେ ପିସ୍ ଆଣିଛି ହେଲା, ଲାଞ୍ଜ ପିସ୍ ମୁଣ୍ଡ ଏନ୍ତା। ଖଟାଟା ବଢିଆ ହେଇଛି। ଏବେ ପାହାଡିଆ ତେନ୍ତୁଳି ନା, ତୁମ ସେଇ ପଟରୁ ଆସେ, ସମ୍ବଲପୁର ନା ଦେବଗଡ଼ ନା ଦେବଗଡ଼ ତେନ୍ତୁଳି ଏଟା। ଯିଏ ଦେବଗଡ଼ରୁ ମୋ ଭିଡିଓ ଦେଖୁଥିବ ମତେ କମେଣ୍ଟ କରିବ ହେଲା, ସେଠି ତେନ୍ତୁଳି କେମିତି ଲାଗେ।
ଦେବଗଡ଼ରୁ ଗୋଟେ ଜିନିଷ ଆଇଛି, ଡେଉଁଚ। ମନୁ ଆସିକି ବସିଥାନ୍ତା। ମନୁ ଏତେ ମାଛ ଖାଇଛି, ତା ପେଟ ପୁରା ଭର୍ତ୍ତି। କଣ୍ଟା ଗଳିଆନି। ଲାଷ୍ଟ ସବୁ ଆମ୍ବ ଖାଇବି, ଆଗେ ମାଛ ଖାଇବି। ହୁଁ, ମାଛଟା ଏକଦମ ଏକଦମ ମିଠା ସେଟା କିଛି। ମାଛଟା ମାଂସ ରକମ ଲାଗୁଛି, ବ୍ରଏଲର ମାଂସ ରକମ ନା ତରକାରୀଟା ପୁରା ମାଂସ ତରକାରୀ ରକମ ଲାଗୁଛି, ତେଲ ଝାଲ ଏରକମ ବୋଇ କରୁଛି। ଶୀଘ୍ର ଶୀଘ୍ର ଖାଇନା ଆମ୍ବ ଖାଇବି।
ମିଠା ମହୁ। ମୁଣ୍ଡି କତିରେ କୁଣ୍ଡଉଛି। ଏଇଟା ପୁରା ମହୁ ଯେମିତି ଖାଉଛି। ଖଟା ବୋଲି ଜିନିଷ ନାହିଁ। କି ଶାନ୍ତି! ଖାଇବାଟା ଆଜି ପୁରା ପୁରା ଜମେଇକି ଥିଲା, ଜମଜମାଟି।